ଟିଟଲାଗଡ଼ ଜିଲ୍ଲା ଦାବିକେ ନେଇକରି 30 ବଛର ହେବା ଆନ୍ଦୋଳନ ଜାରି ରହିଥିବାର ବେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2014 ମସିହାନେ ପ୍ରତିଶ୍ରୁତି ଦେଇଥିଲେ 31 ନମ୍ବର ଜିଲ୍ଲା ମାନ୍ୟତା ପାଇବା ବୋଲି ଟିଟଲାଗଡ଼କେ। ହେଲେ ଏବତକ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ପାଇନାଇଥିବାର ବେଲେ ଆନ୍ଦୋଳନ ଜୋରଦାର ହେବାରକେ ଲାଗିଛି। ଟିଟଲାଗଡ଼ କ୍ରିୟାନୁଷ୍ଠାନ କମିଟି ଆଡୁ 12 ଘଣ୍ଟିଆ ବନ୍ଦ ଡକରା ଦିଆଯାଇଥିବାର ବେଲେ ଇତାକେ ଆଏ ସଇଁତଲା ବିକାଶ ପରିଷଦ, ବଣିକ ସଂଘ ଆରୁ ସାମ୍ବାଦିକ ସଂଘ ଆଡୁ ସମର୍ଥନ କରାଯାଇଛି।
ଯେ ଯେହେତୁ ଦୀର୍ଘ ଦିନ ଧରିକିରି ଟିଟଲାଗଡ଼ ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡରେ ଜିଲ୍ଲା ମାନ୍ୟତା ପାଇବାର ଯେଉଁଟାକି 13ରୁ 30ଟା ଜିଲ୍ଲା ହେଲା, ସେ ଟାଇମ୍ରେ 31 ନମ୍ବର ଜିଲ୍ଲା ହେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ କହିଥିଲେ। ଏବଂ ଟିଟଲାଗଡ଼ ଜିଲ୍ଲା ଲାଗି ଏଇଟା ହେଉଛି 30 ବର୍ଷର ଯେନ୍ଟାକି ଏଇଟା ଆନ୍ଦୋଳନ ଏଇଟା ଟିଟଲାଗଡ଼ ଜିଲ୍ଲାରେ ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ପଦମପୁର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଉପନିର୍ବାଚନ ହେଉଛି, ତାହାକେ ଆଖି ଆଗରେ ସରକାର ହାରିଯିବ ବୋଲିକିରି ବିଜେଡ଼ି ସରକାର ନବୀନ ପଟ୍ଟନାୟକ ଯେଉଁଟାକି ସେ 31 ନମ୍ବର ଜିଲ୍ଲା ଆମେ ପଦମପୁରକୁ ଦେବୁ ବୋଲି କହିଥିଲେ। କିନ୍ତୁ ମୁଁ ଯେତେବେଳେ ବିଧାୟକ ଥିଲି 2009ରୁ 2014 ଟିଟଲାଗଡ଼ ବିଧାୟକ ଥିଲି, ସେ ଟାଇମ୍ରେ ମଧ୍ୟ ଜିଲ୍ଲା ଇସ୍ୟୁ ଜମାଟ ବାନ୍ଧିଥିଲା ଏବଂ ଦାନା ବାନ୍ଧିଥିଲା। ଏବଂ ମୁଁ ସେତେବେଳେ ବିଧାନସଭାରେ ମଧ୍ୟ ଟିଟଲାଗଡ଼ ଜିଲ୍ଲା ଆମର ଦାବି ହଉ ବୋଲିକିରି ଗୋଟେ ଦିନ ବିଧାନସଭାରେ ମଧ୍ୟ ମୁଁ ଧାରଣା ଦେଇଥିଲି ଏବଂ ବାଚସ୍ପତିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି। ଏବଂ ଟିଟଲାଗଡ଼ର ଗୋଟେ ଡେଲିଗେଟ୍ ସର୍ବଦଳୀୟ ଲୋକଙ୍କୁ ନେଇକିରି ଆମେ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାକ୍ଷାତ କରିଥିଲୁ। ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଟିଟଲାଗଡ଼ ଜିଲ୍ଲା 31 ନମ୍ବର ନିଶ୍ଚିତ ଭାବରେ କରାଯିବ ବୋଲି। କିନ୍ତୁ ଆଜି ପଦମପୁର ଜିଲ୍ଲା ଆମର କିଛି ଆପତ୍ତି ନାହିଁ, କିନ୍ତୁ 30 ବର୍ଷ ଧରିକିରି ଯେଉଁ ଜିଲ୍ଲା ଇସ୍ୟୁ ଚାଲିଥିଲା, 2014ରେ ନବୀନ ପଟ୍ଟନାୟକ ଆସିଲେ ଏବଂ ଟିଟଲାଗଡ଼ ନିଜେ ସେ କହିକିରି ଗଲେ ଯେ ମୋର କ୍ୟାଣ୍ଡିଡେଟ୍କୁ ଜିତ, ବିଜେଡ଼ିକୁ ତୁମେ ଜିତ, ଆମେ ତୁମକୁ ଟିଟଲାଗଡ଼ ଜିଲ୍ଲା ଦେବୁ। 2014ରେ ମଧ୍ୟ ହେଲାନି, 2019ରେ ମଧ୍ୟ ସେ ପ୍ରତିଶ୍ରୁତି ସେଟା ମଧ୍ୟ ଆଜି ହେଲାନି। ଆଜି ବାଇ ଇଲେକ୍ସନ୍କେ ଉପନିର୍ବାଚନକେ ଆଜି ଆଖି ଆଗରେ ଦେଖିକିରି ନବୀନ ପଟ୍ଟନାୟକ ଯେନ୍ ପ୍ରତିଶ୍ରୁତି ଦଉଛନ୍, ଆମର ସେଠି ହେବାର କିଛି ନାହିଁ। କିନ୍ତୁ ଓଡ଼ିଶାବାସୀକେ ଏବଂ ସମସ୍ତଙ୍କୁ ଆଜି ଭକୁଆ ବନ।
ଆଜ୍ଞା ଦେଖୁନ୍, ଆମେ ଟିଟଲାଗଡ଼ର ଯେନ୍ ଜିଲ୍ଲା ଦାବିରେ ଯେନ୍ ବନ୍ଦ ଡାକରା ଦିଆହେଇଛି, ଆମେ ସେଥିରେ ସଇଁତଲା ବିକାଶ ପରିଷଦ, ବଣିକ ସଂଘ, ସଇଁତଲା ଜନସାଧାରଣ ତରଫରୁ ଆମେ ସେ ଟିଟଲାଗଡ଼ ଜିଲ୍ଲା ଦାବିକେ ସମର୍ଥନ ଜଣାବାର ସାଙ୍ଗେ ସାଙ୍ଗେ ଆମେ ଆମର ସଇଁତଲା ଗୋଟେ ସବ୍ ଡିଭିଜନର ମାନ୍ୟତା ଦେବାର୍ ଲାଗି ଆମେ ଦାବି ଜଣାଉଛୁ। ଏବେ ଆପଣମାନେ ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ସଇଁତଲା ଗୋଟେ ବହୁତ ବଡ଼ ଭାରି ବ୍ଲକ। ସବୁ ପ୍ରକାର ଦୃଷ୍ଟିରୁ ଦେଖ୍ମା ବୋଲେ ଆଗରୁ ଆମ ନିର୍ବାଚନ ମଣ୍ଡଳୀ ଥିଲା, ଆମ NH 26ର ରାସ୍ତା କଡ଼ରେ ଆମର ସଇଁତଲା ସହରଟା ଅବସ୍ଥିତ। ବିଭିନ୍ନ ପ୍ରକାର ଅସୁବିଧା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେନ୍ଟାକି ଗୋଟେ ସବ୍ ଡିଭିଜନ କରାଗଲେ ଆମର ସଇଁତଲା ଏ ଅଞ୍ଚଳଟା ବହୁତ ଆହୁରି ଡେଭଲପ୍ ହେଇପାରବା। ସେଟାକୁ ଦୃଷ୍ଟିରେ ରଖିକି ଆମେ ସଇଁତଲା ଗୋଟେ ସବ୍ ଡିଭିଜନ ମାନ୍ୟତା ଦେବାର୍ ଲାଗି ଆମେ ଆଜି ଦାବି କରୁଛୁ। ତା ସାଙ୍ଗେ ସାଙ୍ଗେ ଟିଟଲାଗଡ଼ ଜିଲ୍ଲା ହେବାର ସବୁ ପ୍ରକାର ଯୋଗ୍ୟତା ଥାଇକରି ବି ବିଭିନ୍ନ ସମୟରେ ସରକାର ତରଫରୁ 30 ବର୍ଷ ହେଲା ପ୍ରତିଶ୍ରୁତି ଦିଆଯାଉଛନ୍, କିନ୍ତୁ ଟିଟଲାଗଡ଼ ଜିଲ୍ଲାକେ ସେମାନେ ଏବେ ବି ଘୋଷଣା ନାଇଁ କରବାର୍। ସେଥିପାଇଁ ଆମେ ଆଜି ଏ ଜିଲ୍ଲା ଦାବି ଆଉ ସଇଁତଲାକୁ ସବ୍ ଡିଭିଜନର ମାନ୍ୟତା ଦେବାର୍ ଲାଗି ସଇଁତଲାର ସମସ୍ତ ଦୋକାନ ବଜାର, ଆମର ବଣିକ ସଂଘ, ବିଭିନ୍ନ ଅନୁଷ୍ଠାନ, ସମସ୍ତ ଜନସମର୍ଥନକେ ନେଇକରି ଆମେ ଆଜି ସଇଁତଲା ବନ୍ଦ ପାଳନ କରୁଛୁ। ଆର୍ ଧନ୍ୟବାଦ ଆମର।
ଭିନ୍ନ ଭିନ୍ନ ଜାଗାନେ ଦୁକାନ ବଜାର ବନ୍ଦ ରହିଥିବାର ସାଙ୍ଗେ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ମାନେ ବି ବନ୍ଦ ରହିଛେ। ସଇଁତଲାକେ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରବାର ସାଙ୍ଗେ ଟିଟଲାଗଡ଼ ଜିଲ୍ଲା ଘୋଷଣା କରବାର ଲାଗି ସ୍ଥାନୀୟ ଲୋକମାନେ ଦାବି କରିଛନ୍।
ବର୍ଷ ହେଲା ସରକାର ତାକୁ ବୋଲୁଛନ୍ ଜିଲ୍ଲା ଘୋଷଣା କର୍ମୀ ବୋଲିକିରି, ସେ ନାଇଁ କହିବାର୍। ବୋଲେ ମାଲ୍ଲାରେ ଯେନ୍ ମିଟିଂ ହେଇଥିଲା, ସେ ମିଟିଂରେ ବି ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ 31 ନମ୍ବର ଜିଲ୍ଲା ହେଲା ଟିଟଲାଗଡ଼ ହେବା ବୋଲିକିରି କହିଥିଲେ। ଆଉ ମନ୍ତ୍ରୀ ଟୁକୁନି ସାହୁ ବି କହୁଛନ୍ ଯେ 31 ନମ୍ବର ଜିଲ୍ଲା ହେଲା ଟିଟଲାଗଡ଼ ହେବା ବୋଲି ସେ ସବୁ ଜାଗାରେ କହୁଥିଲେ। କିନ୍ତୁ ସେ 31 ନମ୍ବର ସେଟା ଟିଟଲାଗଡ଼ ନେଇକିରି ପଦମପୁର କାହିଁ ପଳାଉଛି? ସେନେ ହଉ, ଆମର କହିବା କିଛି ନାଇଁନ। କିନ୍ତୁ ଟିଟଲାଗଡ଼ ଯେନ୍ 30 ବର୍ଷ ହେଲା ଯେନ୍ ପ୍ରତିଶ୍ରୁତି ଦେଇଛନ୍ ଜିଲ୍ଲା ହେବା ହେବା ବୋଲିକିରି, ଜିଲ୍ଲା ଆମକୁ ଦରକାର ଟିଟଲାଗଡ଼ ଜିଲ୍ଲା ଆଉ ସଇଁତଲା ସବ୍ ଡିଭିଜନ। ଏଇ ଯଦି ନେଇ ହେଲା, ଟିଟଲାଗଡ଼ ଜିଲ୍ଲା ନେଇ ହେଲା ଆଉ ସଇଁତଲା ସବ୍ ଡିଭିଜନ ହେଲା, ଆଗାମୀ ଦିନରେ ଯେନ୍ ଆମର ଇଲେକ୍ସନ୍ ଅଛି ସେ ଟାଇମ୍ରେ ଜାନବେ ମନ୍ତ୍ରୀ ଟୁକୁନି ସାହୁ ଆଉ ମୁଖ୍ୟମନ୍ତ୍ରୀ ଜାନବେ ଯେ କାଣା ହେଇଛି।
ପ୍ରଥମେ ତ ସବୁ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଆସିକରି ଆମକୁ ଏଇ ଆନ୍ଦୋଳନ ସହଯୋଗ କରିଥିବାରୁ। ଦେଖୁନ୍, ଏ ଯେନ୍ ଟିଟଲାଗଡ଼ ଜିଲ୍ଲା ଯେନ୍ ଦାବିଟା ଅଛେ, ଏଟା ଆଜିର ଦାବି ନାଇଁ, ସେ ବିଗତ 30 ବର୍ଷର ଦାବିଟା। ଟିଟଲାଗଡ଼ ଅଞ୍ଚଳ, ଉପଖଣ୍ଡ ଅଞ୍ଚଳ ସବୁ ଜନତା ଚାହୁଁଛନ୍ତି ଯେ ଟିଟଲାଗଡ଼ ଜିଲ୍ଲା ହଉ ବୋଲିକରି। ସମକର ମନ ଭିତରେ ରହିଛେ ଯେ ଟିଟଲାଗଡ଼ ଜିଲ୍ଲା ହେଲେ ତାଙ୍କର କାଣା ସୁବିଧା ହେବା ସବୁ ଲୋକ ଜାନିଛନ୍। କିନ୍ତୁ ଯେତେବେଳେ ମାର୍ଲାର ଗୋଟେ ମିଟିଂ ହେଇଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେନିକି ଆସିଥିଲେ, ଆଉ ସେଟା ସେ ପ୍ରତିଶ୍ରୁତି ଦେଇକରି ଯାଇଥିଲେ ବି ଯେ ଆଗାମୀ ଦିନରେ ମୁଇଁ ଟିଟଲାଗଡ଼କେ ଜିଲ୍ଲା କରି ଦେମି, ଆଉ ଯଦି ବି ଯେବେ ବି ଜିଲ୍ଲାର କିଛି ମାନେ ଭାଗ ବଣ୍ଟନ ହେବା ବୋଲେ 31 ନମ୍ବର ଜିଲ୍ଲାଟା ଟିଟଲାଗଡ଼ ହେବ ବୋଲି ସେ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କେବେ ହେଇନି ପାରିଲା। ଏବେ ଯେତେବେଳେ ନିର୍ବାଚନ ଆସିଲା, ନିର୍ବାଚନ ମାନେ ପଦମପୁରର ଉପନିର୍ବାଚନ ଆସିଲା, ସେଟା ସେ କହିଛନ୍ତି ଯେ 31 ନମ୍ବର ଜିଲ୍ଲାଟା ପଦମପୁରକେ କରାହେବା। ଯଦି ପଦମପୁରକେ 31 ନମ୍ବର ଜିଲ୍ଲା କରାହେବା, ଟିଟଲାଗଡ଼ କେତେ ନମ୍ବର ହେବ ଆମେ ଜାଣିନି ପାରବାର୍। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହମୁ, ସେ ସ୍ପଷ୍ଟ କରିବେ ଯେ ଟିଟଲାଗଡ଼କେ ସେ କେତେ ନମ୍ବର ଜିଲ୍ଲା କରିବେ, କେବେ କରିବେ। 2 ନମ୍ବର ଜିନିଷ।
ଇତାକେ ନେଇକରି ଆଘର ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଭିଲ୍ ସମର୍ଥନ କରିଥିବାର ସାଙ୍ଗେ ଜାତୀୟ ରାଜପଥ 26 କେ ବନ୍ଦ କରବାର ସାଙ୍ଗେ ବ୍ୟାଙ୍କ ଛକଠାନେ ଧାରଣା ଦିଆଯାଇଥିଲା। କେତେ ସମୟା ତକର ଗାଡ଼ି ଚଳାଚଳ ଭିଲ୍ ବନ୍ଦ ରହିଥିଲା, ଦୁକାନ ବଜାର ବନ୍ଦ ରହିଛେ। ଅଲଗା ଆଡ଼େ ଟିଟଲାଗଡ଼ ବିଧାୟକ ଆରୁ ମନ୍ତ୍ରୀ ଟୁକୁନି ସାହୁ ଜିଲ୍ଲା ପ୍ରସଙ୍ଗକେ ନେଇକରି କାଞ୍ଚ ଚୁପ୍ ରହୁଛନ୍ ବୋଲି ବହୁତ ପ୍ରଶ୍ନ ଉଠୁଛେ। ଯଦି ରାଜ୍ୟ ସରକାର ଟିଟଲାଗଡ଼ ଜିଲ୍ଲା ଘୋଷଣା ନାଇଁ କଲେ ଆଏବା ଦିନେ ରାଜ୍ୟ ରାସ୍ତାନେ ନିଆଁ ଜଲବା ବୋଲି ଚେତାବନୀ ଭିଲ୍ ଦିଆଯାଇଛି।